ଦ୍ଵାରଶୁଣି ଘାଟି ରାସ୍ତାରେ ଗୋ ବୋଝେଇ କଣ୍ଟେନର ଦୁର୍ଘଟଣାଗ୍ରସ୍ତ, ବହୁ ସଂଖ୍ୟାରେ ନିରୀହ ଗୋରୁ ମୃତ। ମୟୂରଭଞ୍ଜ ଜିଲ୍ଲା ଗୋ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ବେଆଇନ ପଶୁ ଚାଲାଣ ଯୋଗୁଁ ପଶୁଧନ ଦିନକୁ ଦିନ ଲୋପ ପାଇବାକୁ ଯାଉଛି। ସରକାରଙ୍କ ସବୁ ପ୍ରକାର ନିୟମକୁ ଗୋମାଫିଆମାନେ ଫୁ କରିଦେଇଛନ୍ତି। ଅମାନୁଷିକ ଭାବେ, ଯନ୍ତ୍ରଣାଦାୟକ ଭାବେ ଗୋରୁଗୁଡ଼ିକୁ କଣ୍ଟେନର, ପିକଅପ୍ ଭ୍ୟାନ୍, ବୋଲେରୋ ସାହାଯ୍ୟରେ ବାହାର ରାଜ୍ୟକୁ ଓ ଦେଶକୁ ଚାଲାଣ କରାଯାଉଛି। ଗୋମାତା ପ୍ରତି ଅକଥନୀୟ ଅତ୍ୟାଚାରକୁ ପ୍ରଶାସନ ଆଖି ବୁଜିଦେଇଛି। ଟୋଲଗେଟ୍ରେ କେମିତି ବେଆଇନ ଗୋରୁଗାଡ଼ି ଏବଂ ଜାତୀୟ ରାଜପଥ ଓ ରାଜ୍ୟ ପଥ, ଗ୍ରାମୀଣ ରାସ୍ତାରେ କିଭଳି ବେଆଇନ ଭାବେ ଗୋଚାଲାଣ ହେଉଛି, ଏଭଳି ଲୋମହର୍ଷଣକାରୀ, ଛାତିଥରା ଏବଂ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଦ୍ୱାରଶୁଣି ଘାଟିରେ। ବହୁ ସଂଖ୍ୟାରେ ଗୋବୋଝେଇ କଣ୍ଟେନର ଆଜି ସକାଳ ସମୟରେ ଦ୍ୱାରଶୁଣି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋବୋଝେଇ 70ରୁ 80 ଉର୍ଦ୍ଧ୍ୱ ଗୋ ସମ୍ପଦ 10 ଚକିଆ କଣ୍ଟେନର WB 11 D 3724ରେ ବିଶୋଇ ପଟୁ ଯାଉଥିବା ସମୟରେ ଦୁର୍ଘଟଣା ହେବା ଫଳରେ ବହୁ ସଂଖ୍ୟାରେ 40ରୁ ଉର୍ଦ୍ଧ୍ୱ ଗୋରୁଗୁଡ଼ିକର ମୃତ୍ୟୁ ହୋଇଯାଇଥିବା ବେଳେ ଅଳ୍ପ କିଛି ଆହତ ଗୋରୁ ବଞ୍ଚିଥିବା ନଜରକୁ ଆସିଛି। ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ। ଟ୍ରକ୍ର ଡ୍ରାଇଭର, ହେଲ୍ପର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ପୋଲିସ ତଦନ୍ତ ଜାରି ରହିଛି। 2 ଦିନ ତଳେ ବେଆଇନ ଗୋଚାଲାଣ, ବେଆଇନ ଗୋମାଂସ ଚୋରାଚାଲାଣ ନେଇ 220 ନମ୍ବର ଜାତୀୟ ରାଜପଥ ଉତ୍ତ୍ୟକ୍ତ ଲୋକେ ବହଳଦାରେ ରାସ୍ତା ଅବରୋଧ କରିଥିଲେ। ସବୁ ସତ୍ତ୍ୱେ ପୁଣି କିଭଳି ଗୋଚାଲାଣ ହେଉଛି? ଏମାନଙ୍କ ପଛରେ କିଏ ଅଛି, ଯାହାଫଳରେ ଏମାନେ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି, ବେଧଡ଼କ ଭାବରେ ଗୋଚାଲାଣ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଗୋଚାଲାଣ ଉପରେ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।